ଶ୍ରୀ ହନୁମାନଜୀଙ୍କ ଜନ୍ମ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ହନୁମାନ ବାଟିକା ସ୍ଥିତ ସର୍ବପୁରାତନ ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ଏବଂ ଭକ୍ତ ଶ୍ରେଷ୍ଠ ଶ୍ରୀ ହନୁମାନଜୀଙ୍କ ଜନ୍ମ ଦିବସ ଅତ୍ୟନ୍ତ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମଙ୍ଗଳବାର ସକାଳ ସମୟରେ 108 କଳସ ଶୋଭାଯାତ୍ରା ମନ୍ଦିରରୁ ଘଣ୍ଟା ବାଦ୍ୟ ରୋଷଣୀରେ ବାହାରି ନଗର ପରିକ୍ରମା ପୂର୍ବକ ଘଟ ଉତ୍ତୋଳନ କରି ମନ୍ଦିରରେ ଅବସ୍ଥାପିତ କରାଯାଇଥିଲା। ଏହି କ୍ରମରେ ମନ୍ଦିର ପ୍ରାଙ୍ଗଣରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଏହିପରି ଭାବରେ ଆଜକୁ ଦୀର୍ଘ ପାଖାପାଖି 40 ବର୍ଷ ଧରି ମହାବୀର ହନୁମାନଜୀଙ୍କ ଜନ୍ମ ତଥା ବାର୍ଷିକ ଉତ୍ସବ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି। ଏ ଅବସରରେ ମନ୍ଦିର ପରିସରରେ 108 ହନୁମାନଜୀ ଚାଳିଶା ପାଠ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ ହନୁମାନଜୀଙ୍କ ମନ୍ଦିରରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହ ହନୁମାନଜୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ସେହିପରି ଭାବରେ ଆଶୀର୍ବାଦ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପଣା ସର୍ବ ସାଙ୍ଗକୁ ଖେଚୁଡ଼ିର ବ୍ୟବସ୍ଥା କରାଯାଇଥିଲା ଏବଂ ଦ୍ୱିପହରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉତ୍ସବକୁ ଶ୍ରଦ୍ଧାର ସହିତ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ନକୁଳ ଚରଣ ବାରିକ, ପ୍ରତାପ କୁମାର ନାୟକଙ୍କ ସହିତ ଶ୍ରୀ ଶ୍ରୀ ରଘୁନାଥ ସେନାର ସଦସ୍ୟ ଯଜ୍ଞଦତ୍ତ ମହାନ୍ତି, ମୃତ୍ୟୁଞ୍ଜୟ ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁଟା ହେଉଛି ମହେଶ୍ୱର ବାରିକ। ଆଜି ପବିତ୍ର ହନୁମାନ ଜୟନ୍ତୀରେ ମୁଁ ପ୍ରତ୍ୟେକ ବର୍ଷ, ଏ ବର୍ଷ ଯେମିତି ଆମର ଗଦା ପକେଇକି ମୁଁ ଚାଲେ, ଏ ବର୍ଷ ମଧ୍ୟ ସେ ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି। ମୋର ଏଇ ଗଦାର ଓଜନ ହେଉଛି ମିନିମମ୍ 22ରୁ 25 କିଲୋ। କିନ୍ତୁ ଜଣାପଡ଼େ ନାହିଁ। ଆମେ ପରିକ୍ରମା କରୁ, କଳସ ଶୋଭାଯାତ୍ରାରେ ଆରମ୍ଭ କରୁ ହନୁମାନ ବାଟିକାରୁ। ଆମର ଯେଉଁଠି ଆମର କଳସ ଶୋଭାଯାତ୍ରା କଳସ ବୁଡ଼ାଯାଏ, କମ୍ ସେ କମ୍ ସେଠିକି ଆମର 5 କିଲୋମିଟର, 5 କିଲୋମିଟର ଆସିବା ଏବଂ ଯିବା, 10 କିଲୋମିଟର ଯିବା ଭିତରେ ଆମକୁ ଜଣାପଡ଼େ ନାହିଁ। କିନ୍ତୁ ହଁ, ଜଣାପଡ଼େ କେତେବେଳେ ହେଲେ ଆଜି ହନୁମାନ ଜୟନ୍ତୀ ପରେ କଷ୍ଟ ଅନୁଭବ ହୁଏ, କିନ୍ତୁ ଆଜି ଦିନ କାହିଁ କଷ୍ଟ ଅନୁଭବ ହୁଏ ନାହିଁ। ଆଜି ଦୀର୍ଘ ମୁଁ ଆଜି 9 ବର୍ଷ ହେଲା ଗଦା ପକାଇ କାନ୍ଧରେ ପକାଇ ଚାଲୁଛି, କିନ୍ତୁ ସେ ଗୋଟେ ଜୋସ୍ ମିଳେ, ଗୋଟେ ଏନର୍ଜି କ୍ରିଏଟ୍ ହୁଏ ଯେ ସମସ୍ତେ ହନୁମାନ ହନୁମାନ ନାମରେ ଡାକନ୍ତି, ଗୋଟେ ଏନର୍ଜି କ୍ରିଏଟ୍ ହୁଏ। ବାସ୍ତବରେ ଏଇ ହନୁମାନ ଗଦା ପକାଇଲା ପରେ କିନ୍ତୁ ଜଣାପଡ଼େ ନାହିଁ ଏ 20 କିଲୋ କି 25 କିଲୋ କି 15 କିଲୋ କି 18 କିଲୋ, 10 କିଲୋ ଜଣାପଡ଼େ ନାହିଁ, ସୋଲ ଭଳି ଲାଗେ। ଆଜି ମଧ୍ୟ ସେ ସୌଭାଗ୍ୟ ପ୍ରାପ୍ତ ହେଇଛି, ସୋଲ ଭଳି ଲାଗୁଛି। ମୁଁ ଆରାମସେ ନେଇକି ଆସୁଛି, ଆରାମସେ ନେଇକି ଯାଉଛି, ଏଥିରେ କିଛି ଦୁମତ ନାହିଁ। ଜୟ ଶ୍ରୀରାମ। ସବୁ ସେଇ ଶ୍ରୀରାମଚନ୍ଦ୍ର, ଆମ ଶ୍ରୀରାମଚନ୍ଦ୍ରଙ୍କର ତାଙ୍କର ଯେଉଁ ସେବକ, ପ୍ରଧାନ ସେବକ ହନୁମାନଜୀଙ୍କର ଏ ଯେଉଁ ଜନ୍ମ ଜୟନ୍ତୀ, ଜନ୍ମ ଜୟନ୍ତୀରେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହ କଳସ ଶୋଭାଯାତ୍ରା କରୁଛନ୍ତି। ଆରାମସେ ଆସି ଆରାମସେ ଯାଇ।
ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ମହାନ୍ତି, ଆଡ଼ଭୋକେଟ୍, ବାସୁଦେବପୁର।
କ'ଣ କହିବେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ମହାବୀର ହନୁମାନଜୀଙ୍କର ଆଜି ଜନ୍ମ ଉତ୍ସବରେ କଳସ ଶୋଭାଯାତ୍ରା ଅଛି।
ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଅବସରରେ ମୁଁ ସମସ୍ତଙ୍କୁ ପ୍ରଥମେ ହୃଦୟରୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଦିନ ହେଉଛି ଓଡ଼ିଆ ପକ୍ଷର ଅନ୍ତିମ ଦିବସ ଏବଂ ଉତ୍କଳୀୟ ଭାବନାରେ ଆଜି ଓଡ଼ିଆ ନବବର୍ଷ ଆଜିଠାରୁ ଆରମ୍ଭ ହେଉଛି ଆଉ ବଜରଙ୍ଗବାଲିଙ୍କର ଜୟନ୍ତୀ ଆଜି। ତେଣୁ ଆଜି ପର୍ବ ଏକ ବିଶେଷ ମହତ୍ତ୍ୱ ରଖେ। ଆଜିଠାରୁ ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟ ଆଜି ବିଷୁବବୃତ୍ତ ଉପରେ ରହୁଥିବା କାରଣରୁ ଏହାର ନାମ ମଧ୍ୟ ମହାବିଷୁବ ସଂକ୍ରାନ୍ତି। ଗ୍ରୀଷ୍ମ ଋତୁ ଆଜିଠାରୁ ଆରମ୍ଭ। ଜଗତର ହିତ ପାଇଁ ଗ୍ରୀଷ୍ମର ଆବଶ୍ୟକତା ଅଛି। ବର୍ଷା ଯେମିତି ଆବଶ୍ୟକତା ଅଛି, ଗ୍ରୀଷ୍ମର ଆବଶ୍ୟକତା ଅଛି। ତେଣୁ ଗ୍ରୀଷ୍ମ ଋତୁର ଆଜି ହେଉଛି ଆରମ୍ଭ। ତେଣୁ ଏହି ଅବସରରେ ସମସ୍ତ ସମାଜରେ ଗୋଟେ ଆନନ୍ଦର ବାର୍ତ୍ତା ଖେଳିଯାଇଛି। ସମସ୍ତଙ୍କ ମନରେ ଭାଇଚାରାର ଭାବ ଅଛି। ସମସ୍ତେ ଚାହୁଁଛନ୍ତି ଯେ ଆଜିର ଦିବସଟିକୁ ବୀର ବଜରଙ୍ଗବାଲି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜିର ଦିନଟି ସମସ୍ତଙ୍କର, ସବୁ ଓଡ଼ିଆ ପରିବାର, ସାରା ବିଶ୍ୱରେ ବା ବସବାସ କରୁଥିବା ସବୁ ଓଡ଼ିଆ ପରିବାର ଏବଂ ସମଗ୍ର ବିଶ୍ୱରେ ଆଜିର ଦିବସଟି ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ। ଏହା ହିଁ ଜଗନ୍ନାଥ ଏବଂ ବୀର ବଜରଙ୍ଗବାଲିଙ୍କ ନିକଟରେ ମୋର ପ୍ରାର୍ଥନା।
ଘର ବଂଶୀପାଟଣା, ଏଇ ମହାବୀରଙ୍କ ଅନୁକୂଳରେ ରହୁଛି।
କ'ଣ କହିବେ, ଆଜି ହେଉଛି ପଣାକିଆ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନଜୀଙ୍କର ଆଜି ଜନ୍ମଦିନ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଓଡ଼ିଆମାନଙ୍କର ନୂତନ ନୂଆ ବର୍ଷ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମହାବୀରଙ୍କର ଜନ୍ମୋତ୍ସବ। ଏଠି ଦୀର୍ଘ ଶହ ଶହ ବର୍ଷ ପୂର୍ବରୁ ଇଏ ହନୁମାନ ଆବିର୍ଭାବ ହୋଇଥିଲେ।
କିନ୍ତୁ ତାଙ୍କୁ ଉଦ୍ଧାର କରିଥିଲୁ ଆମେ ଏଇଠି 39 ବର୍ଷ ହେଲା। ସେଥିପାଇଁ ବିରାଟ ଧରଣର ଏଠି ଯାତ୍ରା ଚାଲୁଛି। ଶୃଙ୍ଖଳାମୟ ରଖି ଆମର କମିଟି ଚଳାଉଛନ୍ତି ଏବଂ ବାସୁଦେବପୁର ନିବାସୀ ସମସ୍ତେ ଜାଣିଛନ୍ତି, ଏଇଠୁ ହେଉଛି ଗୁଆ ପଇସା ବସେଇକି ହନୁମାନଙ୍କ ପାଖରେ। ବିଗତ ଦିନର ଯେତିକି ହନୁମାନ ମନ୍ଦିର ନିର୍ବାଚନ ମଣ୍ଡଳ ହେଇଛି, ଇଏ ନିର୍ବାଚନ ମଣ୍ଡଳର ଉତ୍ପତ୍ତି ହେଉଛି ଏଇ ହନୁମାନଙ୍କ ପାଖରେ। ସେଥିପାଇଁ ବିଶାଳକାୟ ଯାତ୍ରା ଏଠି ତାଙ୍କର ହୁଏ ଏବଂ ପ୍ରସାଦ ସେବନ ହୁଏ, ଶାନ୍ତି ଶୃଙ୍ଖଳାରେ କଳସ ଶୋଭାଯାତ୍ରା ହୁଏ ଏବଂ ଏ ନିବାସୀଙ୍କର ଶାନ୍ତି ଶୃଙ୍ଖଳା ପାଇଁ ଇଏ ମହାବୀରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଏଇ ହେଉଛି ଆମର ହେଉଛି ବିଗତ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜି?
ଆମର କଳସ ଶୋଭାଯାତ୍ରା ଯାଇଛି ଏବଂ ସୂର୍ଯ୍ୟ ପୂଜା ହେଉଛି, ସୂର୍ଯ୍ୟ ପୂଜା ଏବଂ ରାମଚନ୍ଦ୍ରଙ୍କର ପୂଜା, ହନୁମାନଙ୍କର ପୂଜା, ଆଉ ଇଏ ହନୁମାନ ଚାଳିଶା ପାଠ ଏବଂ ଖିଚୁଡ଼ି ସେବନ ଏବଂ ପ୍ରସାଦ ସେବନ।
ନା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସତ୍ୟପ୍ରିୟ ମିଶ୍ର। ହନୁମାନଙ୍କ ମନ୍ଦିରରେ ଯେଉଁ ଯଜ୍ଞ ଆୟୋଜିତ ହେଇଛି, ଯଜ୍ଞରେ ମୁଁ ପଣ୍ଡିତ ଭାବରେ ନିୟୋଜିତ।
କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ?
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଭାବରେ ପାଞ୍ଜିରେ ଆଧାରିତ କରାଯାଇଛି। ଆଜି ବ୍ରାହ୍ମଣମାନଙ୍କର ଏବଂ ସମସ୍ତ ମନ୍ଦିରରେ ପାଞ୍ଜି ଆମ୍ଭେମାନେ ପ୍ରଥମ କରି ପୂଜା ଆରମ୍ଭ କରୁ। ଏ ବର୍ଷର ପ୍ରଥମ ଦିବସ। ତେଣୁ ହନୁମାନଙ୍କର ଜନ୍ମ ଜୟନ୍ତୀ ଭାବରେ ମହାବିଷୁବ ସଂକ୍ରାନ୍ତିକି ଶାସ୍ତ୍ରକାରମାନେ ବିବେଚିତ କରିଛନ୍ତି। ସେହି ଉଦ୍ଦେଶ୍ୟରେ ହନୁମାନ ମହାରାଜଙ୍କର ଇଏ ମନ୍ଦିରରେ ଯଜ୍ଞ ଉତ୍ସବ ଆୟୋଜିତ କରାଯାଇଛି। ଯଜ୍ଞରେ 108 କଳସ ଶୋଭାଯାତ୍ରା, ବର୍ତ୍ତମାନ ଶୋଭାଯାତ୍ରା ଅଛନ୍ତି।
ଚାଲିଛି।
ଶୋଭାଯାତ୍ରାରେ କଳସ ବୁଡ଼େଇବା ପାଇଁ ଯାଇଛନ୍ତି ଭକ୍ତମାନେ। ମହା ଆଡ଼ମ୍ବରରେ, ଆନନ୍ଦର ସହିତ ଏବଂ ହନୁମାନଙ୍କ ପାଦ ତଳେ ନିଜକୁ ସମର୍ପିତ କରିବା ପାଇଁ କଳସ ଶୋଭାଯାତ୍ରାରେ ସମସ୍ତେ ଭାଗ ନେଇଛନ୍ତି। କଳସ ଶୋଭାଯାତ୍ରା ସରିଲା ପରେ, ସମସ୍ତେ କଳସ ବୁଡ଼େଇ ଆସିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ହନୁମାନଙ୍କର ମହାଭିଷେକ କାର୍ଯ୍ୟ ଏବଂ ଉପଚାର ଜନିତ ପୂଜା ଅର୍ଚ୍ଚନା ସରିବା ପରେ ଯଜ୍ଞ କାର୍ଯ୍ୟକ୍ରମ କରାଯିବ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଅନୁଷ୍ଠାନ ତରଫରୁ ବହୁତ କିଛି କାର୍ଯ୍ୟକ୍ରମ, ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା, ହନୁମାନ ଚାଳିଶା ପାଠ ଏବଂ ସମସ୍ତଙ୍କର ସେବା ଉଦ୍ଦେଶ୍ୟରେ ପଣାଦାନ ବିଷୁବ ସଂକ୍ରାନ୍ତିରେ, ଆଉ ଏ ପ୍ରକାର ବ୍ୟବସ୍ଥା ସବୁ ଅନୁଷ୍ଠାନ ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ କରାଯାଇଛି। ମହା ଆଡ଼ମ୍ବରରେ ହନୁମାନଙ୍କର ଯଜ୍ଞ ଉତ୍ସବ ଚାଲିଛି। ମନ୍ଦିରରେ ପାର୍ବଣଟିକୁ ଭଲ ଭାବରେ ପାଳନ କରୁଛନ୍ତି। ସମସ୍ତେ ଆନନ୍ଦର ସହିତ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ନିଜକୁ ହନୁମାନଙ୍କର କୃପା ଲାଭ କରି ସମସ୍ତେ ଏଠୁ ପ୍ରସ୍ଥାନ କରୁଛନ୍ତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।